ମୁଁ ହେଉଛି ଆଠମଲ୍ଲିକ ଉପଖଣ୍ଡ ଚଷା ସମାଜର ସଭାପତି। ତେଣୁ ଆଜି ଆମର ଆଗାମୀ 28 ତାରିଖରେ ଓଡ଼ିଶା ରାଷ୍ଟ୍ର ଏଇ ରାଜ୍ୟସ୍ତରୀୟ ଚଷା ସମାଜର ମହାସମାବେଶ ହେବାକୁ ଯାଉଛି। ତେଣୁ ଆଜି ଆମେ 26 ତାରିଖରୁ ମା ରାମଚଣ୍ଡୀ ମନ୍ଦିର କୋଶଳାରୁ ମଶାଲ ଧରି ବର୍ତ୍ତମାନ ପ୍ରତ୍ୟେକ ଗାଁ ଗାଁ ବୁଲି ଠାକୁରଘର ପର୍ଯ୍ୟନ୍ତ ପହଞ୍ଚାଉଛୁ। ଏହାପରେ ଆମେ ନେଇକି ଆଠମଲ୍ଲିକ ଛାଡ଼ିବୁ। ତାପରେ ଆଠମଲ୍ଲିକ ବାଲା ଆସିକି ପଇଁଚଖୋଲ ନେବେ। ଆଉ ଆମର ଚଷା ଭାଇମାନଙ୍କର କିନ୍ତୁ ସର୍ବୋପରି ଉନ୍ନତି ହେବ, ସେ ଉଦ୍ଦେଶ୍ୟ ନେଇକି ଆମେ ଏଇ ପରିକଳ୍ପନାକୁ ସାକାର କରିବା ପାଇଁ ଚେଷ୍ଟା କରୁଛୁ। ଆମ
ମୋ ନାଁ ଭାଗୀରଥୀ ସାହୁ, ମୋ ଘର ଇଚ୍ଛାପୁର। ମୁଁ ନିଖିଳ ଉତ୍କଳ ଷୋଳପଦା ପ୍ରଗଣାର ସଭାପତି। ଆଜି ଆମର 26 ତାରିଖରେ ଆମର ଗୋଟେ ମଶାଲ ଯାତ୍ରା ଥିଲା ଚଷା ମହାସମାବେଶ ପାଇଁ। ଯେହେତୁ ଆମେ କୋଶଳା ମା ରାମଚଣ୍ଡୀଙ୍କ ପାଖରୁ ମଶାଲ ଯାତ୍ରା ଆଣି ବିନକେଇ ଦେଇ ଆମେ ମାଧପୁର ବାମର ଠାରେ କାଲି ସନ୍ଧ୍ୟା ସୁଦ୍ଧା ଆମର ଠାକୁର ହେଠି ପହଞ୍ଚିବେ। ପରଦିନ ତା ମାନେ 28 ତାରିଖ ଦିନ ଆମର ପୁଣି ବାମର ମନ୍ଦିର ଠାରୁ ମଶାଲ ବାହାରି ଆମର ସଭା ସ୍ଥଳୀକି ଯିବେ। ଆଉ ମୁଁ ମୋ ତରଫରୁ ସବୁ ପ୍ରତ୍ୟେକ ଚଷା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, 28 ତାରିଖ ଦିନ ଏ ବିଶାଳ ସମାବେଶରେ ଆପଣମାନେ ଉପସ୍ଥିତ ରହି ଏ ସଭାକୁ ସାଫଲ୍ୟମଣ୍ଡିତ କରିବେ। ନମସ୍କାର।
ମୁଁ ଈଶ୍ୱର ଚନ୍ଦ୍ର ସାହୁ, ଷୋଳପଦା ପ୍ରଗଣା ଚଷା ସମାଜ ଆଠମଲ୍ଲିକର ଜେନେରାଲ ସେକ୍ରେଟାରୀ ଏବଂ ଆମର ଯେଉଁ ମହାସମାବେଶ ହେଉଛି ତାର ମଧ୍ୟ ମୁଁ ସହ ସମ୍ପାଦକ ଅଛି। ଆମ ଓଡ଼ିଆ ଚାଷୀ ଚଷା ଜାତିର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମର ଏଇ ପ୍ରୟାସ। ତେଣୁ ଆମ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁ ଚଷା ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମର ଯେଉଁ ଆଗାମୀ 28 ତାରିଖ ଦିନ ଚଷା ମହାସମାବେଶ ହେବାର ଅଛି ବାମୁର ହାଇସ୍କୁଲ ପଡ଼ିଆଠାରେ, ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ ଆସିବା ପାଇଁ। ଆମେ ଯେଉଁ ପ୍ରକାର ଦାବି ସରକାରଙ୍କ ପାଖରେ ରଖିବୁ ବୋଲି ଆମ ମନ ଭିତରେ ଚିନ୍ତା କରିଛୁ, କେବଳ ଯେ ଆମ ଚଷା ଜାତିର ଉନ୍ନତି ହେବ ତାହା ନୁହେଁ, ଏଇଟା ସବୁ ବର୍ଗ ପାଇଁ ଉଦ୍ଦିଷ୍ଟ। ତେଣୁ ସେଦିନ ଯେଉଁ ଆମର ପ୍ରୋଗ୍ରାମ ହେବ, ସେଠିକି ଆମର ବରେଣ୍ୟ କିଛି ଅତିଥିମାନଙ୍କୁ ମଧ୍ୟ ଡକାଯାଇଛି। ଏଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମର ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଭାରତ ସରକାରଙ୍କର, ସବୁ ଆସି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ଆମକୁ ସହମତି ଜଣାଇଛନ୍ତି। ତେଣୁ ଆମର ସବୁ ଅଞ୍ଚଳରୁ ଆମ ଷୋଳପଦା, ପଞ୍ଚକୋଳ, ସେ ବାଇଶପାଲି ଏବଂ 84 ଯେଉଁ ଚାରିଟି ପ୍ରଗଣା ଆମ ଆଠମଲ୍ଲିକ ଉପଖଣ୍ଡରେ ଅଛି, ସବୁ ଅଞ୍ଚଳର ଚଷା ଭାଇମାନେ ବିଭିନ୍ନ ସୁବିଧାରେ ନିଜ ପାଇଁ ଗାଡ଼ି ମଟର କରି ସମସ୍ତେ ଏଠି ଯୋଗ ଦେବା ସହିତ ସାରା ଓଡ଼ିଶାର ସମସ୍ତ ଚଷା ଭାଇମାନେ ସେହି ସମାବେଶରେ ଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସବୁ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଚଷା ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଏ ସମାବେଶଟିକୁ ସାଫଲ୍ୟ କଲେ ଆମେ ଆଠମଲ୍ଲିକ ଉପଖଣ୍ଡ ଚଷା ସମାଜ ସମସ୍ତଙ୍କ ପାଖରେ କୃତଜ୍ଞ ହୋଇ ରହିବୁ।